ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଶେଷ ଦିନରେ ଭାରତ ଆଗରେ 95 ରନ୍ର ଟାର୍ଗେଟ। ଦ୍ୱିତୀୟ ପାଳିରେ 146 ରନ୍ରେ ଅଲଆଉଟ୍ ବାଂଲାଦେଶ। ଚାଲିଲା ଅଶ୍ୱିନ, ବୁମରା ଓ ଜାଡେଜାଙ୍କ ଯାଦୁ। ଧୀରେ ଧୀରେ ସୁଧୁରୁଛି ଭଦ୍ରକ ସ୍ଥିତି। ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ପରାମର୍ଶ। ଏପଟେ ଗିରଫ ସଂଖ୍ୟା 27କୁ ବୃଦ୍ଧି, 163 ଧାରା ବଳବତ୍ତର। ହାତୀ ପାଇଁ ସ୍କୁଲ ଛୁଟି। ଉଦଳା ବ୍ଲକ କାଠୁଆବେଡ଼ା ଉଚ୍ଚ ବିଦ୍ୟାଳୟ ପାଖରେ ବୁଲୁଛନ୍ତି ଦୁଇଟି ହାତୀ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ବନ୍ଦ କଲା ପ୍ରଶାସନ। ନଜର ରଖିଛି ବନ ବିଭାଗ। ବଲାଙ୍ଗୀର ଖପ୍ରାଖୋଲ ମାଓ ଅଞ୍ଚଳରେ ଓଡ଼ିଆ ଫିଲ୍ମ ସୁଟିଂ ମନା। ମାଓ ଅଞ୍ଚଳ ଥିବାରୁ ଖୁରିପାଣି ଓ ସାପମୁଣ୍ଡ ଗାଁକୁ ଯାଇ ସୁଟିଂ କରିବା ବାରଣ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସୂଚନା। ଏବଂ ଗୁଳି ବାଜି ଗୋବିନ୍ଦା ଆହତ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଆଣ୍ଠୁରେ ବାଜିଛି ଗୁଳି। କୋଲକାତା ଯିବା ପୂର୍ବରୁ ହଠାତ୍ ବନ୍ଧୁକ ଖସି ବାଜିଲା ଗୁଳି। ମୁମ୍ବାଇର ମେଡିକାଲ ଆଇସିୟୁରେ ଭର୍ତ୍ତି ଗୋବିନ୍ଦା। କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛି। କେମିତି ବାଜିଲା ଗୁଳି ତଦନ୍ତ କରୁଛି ପୋଲିସ।